କରୋନା ପାଇଁ ରାଜ୍ୟ ସରକାରଙ୍କର ମାର୍ଚ୍ଚ ଗାଇଡଲାଇନ୍ ଆସିଛି। ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଯାତ୍ରା ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। 2000 ଲୋକଙ୍କୁ ନେଇ ହୋଇପାରିବ ଯାତ୍ରା। କଣ୍ଟେନମେଣ୍ଟ ଜୋନ୍ ବାହାରେ 500 ଲୋକଙ୍କୁ ନେଇ ହୋଇପାରିବ କାର୍ଯ୍ୟକ୍ରମ। ରୁଦ୍ଧ କୋଠରୀରେ 50% କ୍ଷମତା ନେଇ କାର୍ଯ୍ୟକ୍ରମ ହୋଇପାରିବ। ଖୋଲା ସ୍ଥାନର ଆକାର ଆୟତନକୁ ନେଇ ଦିଆଯିବ ସମାଗମ ଅନୁମତି। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ହୋଇଛି। ସେପରି ଥର୍ମାଲ ସ୍କାନିଂ, ସାନିଟାଇଜର ବାଧ୍ୟତାମୂଳକ। ନିଜ ଜିଲ୍ଲାପାଳ, ପୌର କମିଶନର, କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଅନୁମତି ଜରୁରୀ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ମାର୍ଚ୍ଚ ମାସର ଗାଇଡଲାଇନ୍ ଜାରି କରାଯାଇଛି। କରୋନା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି ମାର୍ଚ୍ଚ ମାସ ପାଇଁ। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ପୂର୍ବ ଭଳି ବାଧ୍ୟତାମୂଳକ ରହିଛି। ଯାତ୍ରା ପାଇଁ କଟକଣା କୋହଳ ହେଇଛି, କୋହଳ କରିଛନ୍ତି ରାଜ୍ୟ ସରକାର। 2000 ଲୋକଙ୍କୁ ନେଇ ହୋଇପାରିବ ଯାତ୍ରା। ଯାତ୍ରା କଳାକାର କର୍ମଚାରୀ ସଂଘ ଯେଉଁ ଧାରଣା ଦେଇଥିଲେ, ଅନେକ ଦିନ ଧରି ଯାତ୍ରା ପାଇଁ ଅନୁମତି ମାଗୁଥିଲେ, ବର୍ତ୍ତମାନ 2000 ଲୋକଙ୍କୁ ନେଇ ଯାତ୍ରା କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ତାଙ୍କ କଥା ଶୁଣିଛନ୍ତି ସରକାର ଏବଂ 2000 ଲୋକଙ୍କୁ ନେଇ ଯାତ୍ରା ପାଇଁ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ 500 ଲୋକଙ୍କୁ ନେଇ ଯେକୌଣସି କାର୍ଯ୍ୟକ୍ରମ ହୋଇପାରିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ 500 ଲୋକଙ୍କୁ ନେଇ। ରୁଦ୍ଧ କୋଠରୀରେ, ଯେଉଁ ରୁଦ୍ଧ କୋଠରୀରେ 50% କ୍ଷମତା ନେଇ କାର୍ଯ୍ୟକ୍ରମ ହୋଇପାରିବ। ତେବେ ନେଇ ଯାତ୍ରା କଳାକାରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
2000 ଦର୍ଶକଙ୍କୁ ନେଇ ଯାତ୍ରା ପାର୍ଟି ଆୟୋଜନ ହୋଇପାରିବ ଏବଂ ୟାକୁ ନେଇକି ବର୍ତ୍ତମାନ ଏକ ଖୁସିର ମାହୋଲ ଦେଖାଦେଇଛି। ସାର୍, କ'ଣ କହିବେ? ଆପଣଙ୍କ ମୁହଁରେ ତ ହସ ବାରି।
ମାନେ କଥାଟା କ'ଣ କି, ଯାହା ସରକାର ଅନୁଭବ କଲେ ଯେ ସବୁଆଡ଼େ ଯାହା ବନ୍ଦ ବାନ୍ଦ ହେଉଛି, ପୁଣି ଖୋଲି ହେଉଛି, ତାହେଲେ ଏମାନଙ୍କର ଖୋଲିଲେ ଅସୁବିଧା କିଛି ହେବ ନାହିଁ। କାରଣ ଏମାନେ ତ କେତେବେଳେ ମାଗିନଥିଲେ ଯେ ଆମକୁ ସାହାଯ୍ୟ ମିଳୁ, ଆମେ ନିଜେ କର୍ମ କରିବୁ ଏବଂ ପରିଶ୍ରମ କରିବୁ, ତାର ଫଳ ଆମକୁ ମିଳିବ। ତେଣୁ ଆମେ ଏଇ ଯେଉଁ ଠିକ୍ ଅଛି, ଅନୁଭବ ତ କରିବା ଦରକାର ଯେ ପ୍ରକୃତରେ ରୋଗଟା ଆସୁଛି, ରୋଗ ସମସ୍ତଙ୍କ ପାଇଁ, ଏଥିରେ କଳାକାର କିଏ, ଭଲ କିଏ, ସେସବୁ ଧଳାକାର କିଏ, ଏସବୁ କିଛି ଅନୁଭବ ଫରକ ପଡ଼ିବ ନାହିଁ। ତଥାପି ଗୋଟେ ବଡ଼ ଖୁସିର କଥା ହେଲା, ଯାହା ଅନୁଭବ କରିଛନ୍ତି ସରକାର, ଆଜି ମଞ୍ଚ ପୁଣି ଫେରିଛି ଏମାନଙ୍କ ହାତକୁ। ସେ ଯେତିକି ଯାହା ଗାଇଡ଼ଲାଇନ୍ ଭିତରେ ରହିବ, ଏମାନେ ମାନିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ମାନିବେ ତାହେଲେ ତ ଜମିଯିବ କଳାକାର ହେବ।
କାରଣ ଆଗକୁ ବହୁତ ଭଲ ଅଛି।
କହିବି କ'ଣ, ମୋତେ ତ ଖୁସି ଲାଗୁଛି। ଆଜି ଆମର ଭାଇ ଅସୁର ଭାଇ ବି ଆମ ସହିତ, ଫିଲ୍ମ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ସମସ୍ତ କଳାକାର ବର୍ଗ ଆମ ସହିତ ହାତ ମିଶାଇଥିଲେ। ସବୁ ଡିପାର୍ଟମେଣ୍ଟର କଳାକାର ଆମ ସହିତ ହାତ ମିଶାଇଥିଲେ, ଯାହାକି ଆଜି ସରକାର ମାନି ନେଇଛନ୍ତି। 2000 ଲୋକଙ୍କୁ ନେଇ ଆମେ କଳା ପରିବେଷଣ କରିବୁ। ସବୁ ଖୋଲି ଯାଇଥିଲା, କିନ୍ତୁ କଳା ମନୋରଞ୍ଜନ ଧର୍ମୀ, ଯେଉଁଟାକି ଲୋକଙ୍କୁ ଘଣ୍ଟାଏ ମନୋରଞ୍ଜନ କରିବା ପାଇଁ, ସବୁ ଦୁଃଖରେ ଥିଲେ ବି ଯେଉଁ ଘଣ୍ଟାଏ ମନୋରଞ୍ଜନ ଦରକାର, ସେଇ ମନୋରଞ୍ଜନ ପାଇଁ ସରକାର ଆମ
ଯାତ୍ରା ମାଲିକ, କଳାକାର, ଦର୍ଶକ ସମସ୍ତେ
ସମସ୍ତେ ନିଶ୍ଚୟ ଉପକୃତ ହେବେ। ଏବଂ ସବୁ ପରେ ଜଣେ ସାର୍ ଆମ ପଛରେ ରହି ଯେଉଁ ଆମ ପାଇଁ ହାତ ବଢ଼େଇଛନ୍ତି, ସେ ସାର୍ଙ୍କ ନାଁ ମୁଁ ନେବି ନାହିଁ। ସେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ କରନ୍ତୁ ସେ ଆହୁରି 100 ବର୍ଷ ଆମ ସହିତ ବଞ୍ଚି ରୁହନ୍ତୁ। ଏବଂ ସବୁ ପରେ ନବୀନ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ସେ ବୁଝିପାରିଛନ୍ତି କଳାକାରଙ୍କ ଦୁଃଖ କ'ଣ, ସେ ଆମ ବାପା ପୁଅର ଦୁଃଖ କ'ଣ, ପୁଅମାନଙ୍କ ଦୁଃଖ କ'ଣ, ଝିଅମାନଙ୍କ ଦୁଃଖ କ'ଣ, କଳାକାରଙ୍କ ଦୁଃଖ କ'ଣ, ସେ ବୁଝିପାରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
କାରଣ ମହାମାରୀ ଅଣ୍ଟା ଭାଙ୍ଗି ଦେଇଥିଲା ସମସ୍ତଙ୍କର। ମ୍ୟାଡ଼ାମ।
ଆଜ୍ଞା, ପ୍ରଥମତଃ ସମସ୍ତଙ୍କୁ କଳାକାର କର୍ମଚାରୀ ସଂଘ ସହିତ ଏବଂ ସବୁ ସଂଗଠନକୁ ଧନ୍ୟବାଦ ଦେବି। ସେ ଆମ ସହିତ ଆସିକି ଆମରଣ ଅନଶନରେ ଗଣଧାରଣାରେ ଯୋଗ ଦେଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ସରକାରଙ୍କୁ, ଯିଏକି ଆମ ପେଟ କଥା, ଆମ କଳାକାର ଭାଇ ଭଉଣୀଙ୍କ କଥା, ପେଟ କଥା, ଭୋକ କଥା ଜାଣିପାରିକି ଆମକୁ 2000 ଦର୍ଶକରେ ପରମିସନ୍ ଦେଲେ ନାଟକ କରିବା ପାଇଁ। ଏବେ ଆହୁରି କିଛି ଅଛି କରିବା ପାଇଁ, ଆମ କଳା ଜଗତ ପାଇଁ, ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ। ଜାରି ବି ରହିବ ଏ ଆନ୍ଦୋଳନ, ଏ ଅନଶନ ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ। ଆଉ ବାକି ଏବେ ଆଉ କିଛି ଖୁସିର ମୁହୂର୍ତ୍ତରେ ଆଉ କିଛି ବି କହିପାରିବିନି। ବାକି ଜୟ କଳା, ଜୟ ଜଗନ୍ନାଥ।
ନିଶ୍ଚିତ, କାରଣ ଆମରଣ ଅନଶନ ଶେଷ ହେଲା, ଏବେ ପେଣ୍ଡାଲ ବନ୍ଧା ଆରମ୍ଭ ହେବ। ଦର୍ଶକମାନେ ମଧ୍ୟ ଅପେକ୍ଷା କରିକି ରୁହନ୍ତୁ, ସେମାନଙ୍କ ପସନ୍ଦାର କଳାକାରମାନେ ଖୁବ୍ ଶୀଘ୍ର ଓହ୍ଲେଇବେ। ଏବଂ ଯେଉଁ ମହାମାରୀ ସିଚୁଏସନ୍ ଆସିଥିଲା, ସେ ସିଚୁଏସନ୍ରେ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ଏବେ କିନ୍ତୁ ବହୁତ ସ୍ୱାଭାବିକ ହେଇଯାଇଛି ସ୍ଥିତି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଯାତ୍ରା ଦେଖିପାରିବେ।